ବାସୁଦେବାୟ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତାಂ ଦେବୀ ପ୍ରଣମାମି ହରିପ୍ରିୟେ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ ଜଗନ୍ନାଥ। ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ ଆପଣମାନେ ବିଗତ ଅଧ୍ୟାୟରେ ଶ୍ରବଣ କରୁଥିଲେ ଭାଗବତଙ୍କର ମାହାତ୍ମ୍ୟ। ପ୍ରେତଯୋନିରୁ ଉଦ୍ଧାର କରିବା ପାଇଁ, ଜଗତର ସମସ୍ତ ପାପ କାଳିମାରୁ ଉଦ୍ଧାର ପାଇଁ ଜଗତରେ ସେଇ ଭଗବାନଙ୍କର ଭୁବନ ପାବନ ଦିବ୍ୟ ନାମ କୀର୍ତ୍ତନ ହିଁ ଏକମାତ୍ର ମାଧ୍ୟମ। କଳିଯୁଗର ଆରମ୍ଭରେ ଭଗବାନଙ୍କର ସ୍ୱଧାମ ପ୍ରତ୍ୟାବର୍ତ୍ତନ ପରେ ଯୋଗୀ ଋଷିମାନେ ଏକତ୍ରିତ ହେଇଛନ୍ତି ନୈମିଷାରଣ୍ୟ କ୍ଷେତ୍ରରେ। ସେଠାରେ ସେମାନେ ଭଗବାନଙ୍କର ଦିବ୍ୟ କଥାମୃତକୁ ଶ୍ରବଣ କରିବା ପାଇଁ ଏକତ୍ରିତ ହୋଇଛନ୍ତି। ଏ ନୈମିଷାରଣ୍ୟ କ୍ଷେତ୍ରଟି ଗୋଟେ ବୈଚିତ୍ର୍ୟମୟ କ୍ଷେତ୍ର, ଯେଉଁଠାରେ ସୂତ ମହର୍ଷି ଶୌନକଙ୍କୁ ଶ୍ରୀମଦ ଭାଗବତଙ୍କର କଥାକୁ ଶ୍ରବଣ କରାଇଛନ୍ତି। ସମସ୍ତ ଋଷି ମୁନିମାନେ, ଦିବ୍ୟାତ୍ମା ବୈଷ୍ଣବମାନେ ବ୍ରହ୍ମଲୋକ ଯାଇ ଭଗବାନ ବ୍ରହ୍ମାଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପିତାମହ, ଆପଣ ଇଏ ଜଗତର ସ୍ରଷ୍ଟା, ଇଏ ଜଗତରେ ବର୍ତ୍ତମାନ କଳିଯୁଗ ପଦାର୍ପଣ କରିବ, ଆପଣ ଇଏ ଜଗତର କଳିହତ ମାନବ ପାଇଁ, କଳିହତ ମାନବକୁ ଉଦ୍ଧାର କରିବା ପାଇଁ ଯେଉଁ ବେଦ ବେଦାନ୍ତ ରହିଛନ୍ତି, ବେଦକୁ ଆପଣ କହିଛନ୍ତି, ତାହା ତ ଆମେ ସାଧାରଣ ମଣିଷ ତାକୁ ଗ୍ରହଣ କରିପାରିବ ନାହିଁ। ତେବେ ଆମକୁ ଏଭଳି ଗୋଟିଏ ସ୍ଥାନ ପ୍ରଦାନ କରନ୍ତୁ ଯେଉଁଠାରେ ଆମେ ଭଗବାନଙ୍କର ସେଇ ଦିବ୍ୟ ନାମକୁ, ଦିବ୍ୟ କଥାମୃତକୁ ପାନ କରିବାର ସୁଯୋଗ ପାଇବୁ। ସମସ୍ତ ସ୍ଥାନ ଭଗବାନଙ୍କର ଦିବ୍ୟ ନାମକୁ ପାନ କରିବା, ଦିବ୍ୟ ନାମକୁ କୀର୍ତ୍ତନ କରିବା, ଦିବ୍ୟ ନାମକୁ ଉଦ୍ଘୋଷଣ କରିବା ସମସ୍ତ ସ୍ଥାନର ଯୋଗ୍ୟତା ନଥାଏ। ତେବେ ହେ ଭଗବାନ, ହେ ବ୍ରହ୍ମା, ହେ ପିତାମହ, ଆମକୁ ଏଭଳି ଗୋଟିଏ ସ୍ଥାନ ପ୍ରଦାନ କରନ୍ତୁ, ଆମେ ସେଠାରେ ଭଗବାନଙ୍କର ଦିବ୍ୟ ନାମକୁ ଶ୍ରବଣ କରିବୁ। ଭଗବାନ ବ୍ରହ୍ମା ସମସ୍ତ ଋଷିମୁନିମାନଙ୍କର କଥାରେ ସନ୍ତୁଷ୍ଟ ହୋଇଛନ୍ତି ଏବଂ ଧରିଥିବା ହାତରେ ଗୋଟିଏ ନେମି, ନେମି ଅର୍ଥ ତ ଚକ୍ର, ସେ ଚକ୍ରଟିକୁ ଗଡ଼େଇ ଦେଉଛନ୍ତି। କହିଲେ, ହେ ଋଷିମୁନିମାନେ, ଆପଣମାନେ ଏଇ ଚକ୍ରର ଅନୁଧାବନ କରନ୍ତୁ। ଏଇ ଚକ୍ର ଯେଉଁଠାରେ ଯାଇ ପଡ଼ିବ ନା, ସେଇଠାରେ ଆପଣମାନେ ନିର୍ଦ୍ୱନ୍ଦ୍ୱରେ କ'ଣ କରିବେ? ଭଗବାନଙ୍କର ଦିବ୍ୟ ନାମକୁ ଶ୍ରବଣ କୀର୍ତ୍ତନ ଇତ୍ୟାଦି କରିବେ। ସେଇ ଚକର ପଛେ ପଛେ ଆପଣମାନେ ଯାଆନ୍ତୁ। ଭଗବାନ ବ୍ରହ୍ମାଙ୍କର କଥାରେ ଋଷିମୁନିମାନେ ଚକ୍ରଙ୍କର ପଛେ ପଛେ ଆସି ପହଞ୍ଚିଲେ କେଉଁଠାରେ ନା ଯେଉଁ ଗୋଟିଏ ଅରଣ୍ୟରେ ଆସି ସେ ଚକ୍ର ଆସି ଅରଣ୍ୟରେ ଲୁପ୍ତ ହେଇଗଲା ଏବଂ ସେଇ ଅରଣ୍ୟରେ ଚକ୍ର ଆସି ଲୁପ୍ତ ହେଇଥିବାରୁ ତାର ନାଁ ହେଲା ନୈମିଷାରଣ୍ୟ। ତେବେ ସେଇ ନୈମିଷାରଣ୍ୟରେ ଦେବତାମାନେ, ଋଷିମୁନିମାନେ, ବୈଷ୍ଣବମାନେ, ସାଧୁସନ୍ଥମାନେ ଭଗବାନଙ୍କର ଦିବ୍ୟ ନାମକୁ ଶ୍ରବଣ କରିବା ପାଇଁ ଶୌନକଙ୍କୁ, ମହାରାଜ ଶୌନକଙ୍କୁ ଅଗ୍ର ସଭା ଆଗରେ ରଖି ଯାଇ ପହଞ୍ଚୁଛନ୍ତି। କେଉଁଠି ନା ସେଇ ଦିବ୍ୟ ଆସନଯୁକ୍ତ ସୂତ ମହର୍ଷିଙ୍କର ବ୍ୟାସାସନ ନିକଟରେ 60,000 ଋଷିମୁନିମାନେ ହାତ ଯୋଡ଼ି ପ୍ରଶ୍ନ କରୁଛନ୍ତି। କେଉଁ ପ୍ରଶ୍ନ? ସେ ପ୍ରଶ୍ନ କାହା ପାଇଁ? ସେ ପ୍ରଶ୍ନ ଆମ ପାଇଁ, କଳିହତ ମାନବ ପାଇଁ ସେମାନେ ପ୍ରଶ୍ନ କରୁଛନ୍ତି। ଯାହା ପ୍ରଶ୍ନ କରୁଛନ୍ତି ସେଇ ପ୍ରଶ୍ନ ହିଁ ହେଉଛି ଭାଗବତ। ସେଇ ପ୍ରଶ୍ନ କେତୋଟି ପ୍ରଶ୍ନ? ଛଅଟି ପ୍ରଶ୍ନ। ସେଇ ଛଅଟି ପ୍ରଶ୍ନରେ ଶ୍ରୀମଦ ଭାଗବତ ଇଏ ଧରାଧାମକୁ ଅବତୀର୍ଣ୍ଣ ହୋଇଛନ୍ତି। ଆପଣମାନେ ଜାଣିଛନ୍ତି, ଭଗବାନ ବ୍ୟାସଦେବ ଯେତେବେଳେ ରଚନା କରିଛନ୍ତି ଏଇ ଭାଗବତଙ୍କୁ, ଦେଖିବେ ଭାଗବତ ଗୋଟିଏ ବିଲକ୍ଷଣ ଶାସ୍ତ୍ର। କ'ଣ? ଏ ଭାଗବତ ଯେତେବେଳେ ରଚନା କରାଯାଇଛନ୍ତି, ଆପଣମାନେ ଜାଣିଛନ୍ତି ସପ୍ତଦଶ ପୁରାଣର ରଚନା ପରେ ଭଗବାନ ବେଦବ୍ୟାସ ଏ ଭାଗବତଙ୍କୁ ରଚନା କରିଛନ୍ତି। କିନ୍ତୁ ଇଏ ଗୋଟିଏ ବୈଚିତ୍ର୍ୟମୟ ଭାଗବତଙ୍କର କଥା କ'ଣ? ଆପଣମାନେ ମାହାତ୍ମ୍ୟ ପାଇବେ। ଭାଗବତଙ୍କର ମାହାତ୍ମ୍ୟ କେଉଁଥିରେ? ପଦ୍ମପୁରାଣରେ। ଆଉ କେଉଁଥିରେ? ଭାଗବତଙ୍କର ମାହାତ୍ମ୍ୟ ନାରଦ ପୁରାଣରେ। ଆଉ କେଉଁଥିରେ? ସ୍କନ୍ଧ ପୁରାଣରେ। ଆଚ୍ଛା, ଭାଗବତ ତ ଭଗବାନ ବେଦବ୍ୟାସଙ୍କର ସର୍ବଶ୍ରେଷ୍ଠ ଶେଷ କୃତି। ଅଷ୍ଟାଦଶ ପୁରାଣ ନିଜକୁ ଭାଗବତ ଅଷ୍ଟାଦଶ ପୁରାଣ ଭାବରେ କହୁଥିବା ବେଳେ ପଦ୍ମପୁରାଣ, ସ୍କନ୍ଦ ପୁରାଣ ପ୍ରଭୃତି ପୁରାଣରେ ଭାଗବତଙ୍କର ମାହାତ୍ମ୍ୟ ଆଗରୁ ବର୍ଣ୍ଣନା କରିଛନ୍ତି ଭଗବାନ ବେଦବ୍ୟାସ। ତେବେ ଏ ବୈଚିତ୍ରମୟ ଭାଗବତଙ୍କର ବିଲକ୍ଷଣ ଆପଣମାନେ ଦର୍ଶନ କରିବେ। କେମିତି? ଭାଗବତ ରଚନା ହେଇନାହାନ୍ତି, ସପ୍ତଦଶ ପୁରାଣ ରଚନା ହେଇଛନ୍ତି। ପୂର୍ବରୁ ଭାଗବତଙ୍କର ରଚନା ପୂର୍ବରୁ ଭଗବାନ ବେଦବ୍ୟାସ ରଚନା କରିଛନ୍ତି ଶ୍ରୀମଦ ଭାଗବତଙ୍କୁ, ଭାଗବତଙ୍କର ମାହାତ୍ମ୍ୟକୁ ପଦ୍ମପୁରାଣ, ସ୍କନ୍ଦ ପୁରାଣ ପ୍ରଭୃତିରେ। ତେବେ ଭାଗବତ ନିଜର ମହିମାକୁ ଗାନ କରିନାହାନ୍ତି, କାରଣ ନିଜର ମହିମାକୁ ନିଜେ କ'ଣ ବା ଗାନ କରାଯାଇପାରେ? ନିଜର ମହିମାକୁ କ'ଣ, ନିଜର ବଡ଼ପଣକୁ ନିଜେ କହିବା ଏବଂ ନିଜର ବଡ଼ପଣକୁ ଅନ୍ୟମାନେ କହିବା, ତା ଭିତରେ ତଫାତ ରହିଅଛି। ସେ ଯାହା ହଉ, ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ଲୀଳାକୁ ରଚନା କରୁଛନ୍ତି ବେଦବ୍ୟାସ, ରଚନା କରୁଛନ୍ତି ଶ୍ରୀମଦ ଭାଗବତଙ୍କର ପ୍ରଥମ ଅଧ୍ୟାୟ, ପ୍ରଥମ ସ୍କନ୍ଧ, ପ୍ରଥମ ଅଧ୍ୟାୟ। ଯେତେବେଳେ ସେ କାହାଙ୍କୁ ସ୍ମରଣ କରୁଛନ୍ତି? କୌଣସି ଶାସ୍ତ୍ର ରଚନା ହେବା ସମୟରେ ମଙ୍ଗଳାଚରଣ କରାଯାଏ, ମଙ୍ଗଳ ଆଚରଣ କରାଯାଏ ଶାସ୍ତ୍ରଙ୍କର ନିର୍ବିଘ୍ନ ପରିସମାପ୍ତି ପାଇଁ। ତେବେ ଭଗବାନ ବ୍ୟାସଦେବ ଶ୍ରୀମଦ ଭାଗବତଙ୍କର ସୁନ୍ଦର ପରିକଳ୍ପନା କରିଛନ୍ତି ଏବଂ ତାଙ୍କର ନିର୍ବିଘ୍ନରେ ପରିସମାପ୍ତି ପାଇଁ, ଶ୍ରୀମଦ ଭାଗବତଙ୍କର ନିର୍ବିଘ୍ନର ପରିସମାପ୍ତି ପାଇଁ ଆଜି କ'ଣ କରୁଛନ୍ତି? ମଙ୍ଗଳାଚରଣ କରୁଛନ୍ତି। ଓಂ ଜନ୍ମାଦ୍ୟସ୍ୟ ଯତଃ ନ୍ୱୟାଦିତରତ ଶ୍ଚାର୍ଥେ ସ୍ୱଭିଜ୍ଞସ୍ୱରାଟ୍ ତେନେ ବ୍ରହ୍ମ ହୃଦା ଜୱାଦି କବୟେ ମୁହ୍ୟନ୍ତି ଯତ୍ସୂରୟଃ। ତେଜୋ ବାରି ମୃଦାಂ ଯଥା ବିନିମୟୋ ଯତ୍ର ତ୍ରିସର୍ଗମୃଷା ଧ୍ୟାମ୍ନା ସ୍ୱେନ ସଦା ନିରସ୍ତକୁହକಂ ସତ୍ୟಂ ପରಂ ଧୀମହି, ସତ୍ୟಂ ପରಂ ଧୀମହି। ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରୀମଦ ଭାଗବତଙ୍କର ପ୍ରଥମ ଅଧ୍ୟାୟ, ପ୍ରଥମ ଶ୍ଲୋକ। ବେଦବ୍ୟାସ ରଚନା କଲେ ଶ୍ରୀମଦ ଭାଗବତଙ୍କୁ। ନିଜର ମନରେ ଥିବା ଶଙ୍କା, ନିଜର ମନରେ ଥିବା ଚିନ୍ତାକୁ ଅପସରିତ ହେଉଛି ସେଇ ଯେଉଁ ଭାଗବତ, ସେ କେମିତି ତାଙ୍କ ପ୍ରଥମ ଶ୍ଲୋକରେ କ'ଣ କଲେ ନା ସତ୍ୟମ ପରମ ଧୀମହି, ସେଇ ସତ୍ୟ ପରମ ଧୀମହି ତାଙ୍କୁ ଧ୍ୟାନ କରୁଛନ୍ତି। ଆମେ ସମସ୍ତେ ଧ୍ୟାନ କରୁଛୁ ବୋଲି କହିଛନ୍ତି। ସେ ଭଗବାନଙ୍କର ସେ ସ୍ୱରୂପକୁ ଆଜି କେମିତିଆ ସ୍ୱରୂପ ନା ସତ୍ୟ ସ୍ୱରୂପ, ଭଗବାନଙ୍କର ସ୍ୱରୂପ, ଯାହାଙ୍କ ଠାରୁ ଏ ଜଗତ ସୃଷ୍ଟି ହେଇଛି ଏବଂ ଯିଏ ଏ ଜଗତରେ ସମସ୍ତ ଅଣୁଠାରୁ ପରମାଣୁ ପର୍ଯ୍ୟନ୍ତ, ଜୀବଠାରୁ ନିର୍ଜୀବ ପର୍ଯ୍ୟନ୍ତ ସବୁଠାରେ ଯିଏ ବ୍ୟାପ୍ତ ହେଇ ରହିଛନ୍ତି, ସେଇ ଭଗବାନଙ୍କର ସେଇ ସତ୍ୟ ସ୍ୱରୂପ ପରମବ୍ରହ୍ମଙ୍କର ସେଇ ଆକୃତିକୁ, ଭଗବାନଙ୍କର ସ୍ୱରୂପକୁ ବ୍ୟାସଦେବ ପ୍ରଣାମ କରୁଛନ୍ତି।
ସତ୍ୟಂ ପରମ ଧୀମହି। କିମିତିକା ନା ଜନ୍ମାଦ୍ୟସ୍ୟ ଯତଃ, ଯାହାଙ୍କ ଠାରୁ ଏ ଜଗତ ସୃଷ୍ଟି ହେଇଛି, ଯାହାଙ୍କ ଠାରୁ ଏ ଜଗତ ସ୍ଥିତି ରହିଛି ଏବଂ ଯାହାଙ୍କ ଠାରେ ଏ ଜଗତ ପ୍ରଳୟ ଘଟିବ, ଏ ସବୁ ସେଇ ଭଗବାନଙ୍କର ସ୍ୱରୂପ ଲକ୍ଷଣ, ତଟସ୍ଥ ଲକ୍ଷଣକୁ ପ୍ରତିପାଦନ କରୁଛନ୍ତି ଭଗବାନ ବ୍ୟାସଦେବ। ଦ୍ୱିତୀୟ ଶ୍ଲୋକରେ କହୁଛନ୍ତି, ଏଇ ଭଗବାନଙ୍କର କଥାକୁ ତ କହିଲେ, ତାଙ୍କୁ ସ୍ମରଣ କଲେ ଏବଂ ଦ୍ୱିତୀୟ ଶ୍ଲୋକରେ ସେ କେଉଁମାନେ ଆ ପାଇଁ ଶ୍ରବଣ କରିବା ପାଇଁ କେଉଁମାନେ ଯୋଗ୍ୟ ସେ ବିଷୟରେ କହୁଛନ୍ତି। କ'ଣ କହିଲେ? ଧର୍ମ ପ୍ରୋଝିତ କୈତବତ୍ର ପରମ ନିମଚ୍ଛରାଣାಂ ସତାಂ ବେଦ୍ୟಂ ବାସ୍ତବମତ୍ର ବସ୍ତୁ ଶିବଦಂ ତାପତ୍ରୟୋନ୍ମୂଳନಂ ଶ୍ରୀମଦ୍ଭାଗବତେ ମହାମୁନିକୃତେ କିମ୍ବା ପରୈରୀଶ୍ୱରଃ ସଦ୍ୟ ହୃଦ୍ୟବରୁଧ୍ୟତେତ୍ର କୃତିଭିଃ ଶୁଶ୍ରୂଷୁଭିସ୍ତତ୍କ୍ଷଣାତ୍। ଏଇ ଶାସ୍ତ୍ରକୁ ଶ୍ରବଣ କେଉଁମାନେ କରିବେ? କହୁଛନ୍ତି ଶ୍ରବଣ କରିବେ ନୁହେଁ, ଏ ଶାସ୍ତ୍ରକୁ ଶ୍ରବଣ କରିବା ପାଇଁ ମୁମୁକ୍ଷୁ ଜୀବ ଯେତେବେଳେ ଚିନ୍ତନ କରିଦେବ ନା, ଶୁଶ୍ରୂଷୁଭିସ୍ତତ୍କ୍ଷଣାତ୍, ଶୁଣୁ ଶୁଣୁ ତତ୍କ୍ଷଣ ଏବ ଆପଣମାନେ ଶ୍ରବଣ କରୁଥିଲେ ମାହାତ୍ମ୍ୟରେ ଭାଗବତଙ୍କୁ ଶୁଣୁ ଶୁଣୁ ସେଇ ଜାଗାରେ ଧୁନ୍ଧୁକାରୀ ପ୍ରେତଯୋନିରୁ ମୁକ୍ତ ହୋଇ କ'ଣ କଲା? ବୈକୁଣ୍ଠ ପ୍ରାପ୍ତ ହେଇଗଲା। ସେଇ ସ୍ଥାନରେ ଭାଗବତଙ୍କୁ ପାରାୟଣ କରି, ଭାଗବତଙ୍କୁ କଥନ କରି, ଭାଗବତଙ୍କର କଥାକୁ ଶ୍ରବଣ କରାଉଥିବା ଗୋକର୍ଣ୍ଣ ଏବଂ ସାଙ୍ଗରେ ଥିବା ସମସ୍ତ ସେଠି ଶ୍ରୋତୃବର୍ଗ ଏବଂ ସେ ଗ୍ରାମର ସମସ୍ତ ଜୀବ କୀଟ ପତଙ୍ଗ କିଭଳି ଭାବରେ ମୁକ୍ତି ପ୍ରାପ୍ତ ହୋଇଛନ୍ତି, ବୈକୁଣ୍ଠ ପ୍ରାପ୍ତ ହୋଇଛନ୍ତି, ବିଗତ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିଛନ୍ତି। ତେଣୁକରି ଭାଗବତଙ୍କୁ ଶ୍ରବଣ କିଏ କରିବେ ନା ସେଇମାନେ ଧର୍ମ ପ୍ରୋଝିତ କୈତବତ୍ର ପରମ। ଏଠି କୌଣସି ପାଇବାର ଆଶା, ଏଠି ଭକ୍ତ କେବେ, ଏଠି ଯେଉଁମାନେ ଶ୍ରବଣ କରିବାର ଯେଉଁମାନେ ଅଧିକାରୀ, ସେମାନେ ଭଗବାନଙ୍କ ପାଖରେ କୌଣସି ପ୍ରକାରର ବ୍ୟବସାୟ ବୁଦ୍ଧିକୁ ନେଇ ପ୍ରଭୁ ମୁଁ ଆପଣଙ୍କ କଥାକୁ ଶ୍ରବଣ କରିବି, ମୁଁ ଭାଗବତ ଶ୍ରବଣ କରିବି, ମୁଁ ଭାଗବତ ପାଠ କରିବି, ମୋତେ ଆପଣ ଏହା ପ୍ରଭୁ ପ୍ରଦାନ କରନ୍ତୁ, ଏ କଥା ନେଇକି ଏଠି କୁହାଯାଇ ନାହିଁ। ଏ କୀତବ ରହିତ ଶାସ୍ତ୍ର, ଇଏ ଭାଗବତ ହେଉଛନ୍ତି କୈତବ ରହିତ ଶାସ୍ତ୍ର। ଏଠି କୌଣସି କାମନା ବାସନାର କୌଣସି ପ୍ରକାରରେ ଏଠି ସ୍ଥାନ ଦିଆଯାଇ ନାହିଁ। ଏଠି ଭଗବାନଙ୍କର ଦିବ୍ୟ କଥାମୃତ ହିଁ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଇଏ ଭାଗବତ ହେଉଛନ୍ତି ଭଗବାନଙ୍କର ଶରୀର। ଏଇ ଭାଗବତ ବାଙ୍ଗମୟ ମୂର୍ତ୍ତି, ତେଣୁ ସେଥିରେ କୌଣସି ମିଛର ପରିକଳ୍ପନା ନାହିଁ, ସେଠାରେ ଅହଙ୍କାର ନାହିଁ, ସେଠି କୌଣସି ପ୍ରକାରରେ ଛନ୍ଦ କପଟତାର ପ୍ରୟୋଗ କରାଯାଇ ନାହିଁ। ତେଣୁ ଯେଉଁମାନେ ଏଇ ଛନ୍ଦ କପଟ ବିହୀନ ଶାସ୍ତ୍ରକୁ ଶ୍ରବଣ କରିବା ପାଇଁ ମନ ଭିତରେ ଚିନ୍ତନ କରନ୍ତି ନା, ସେମାନଙ୍କର ମୁକ୍ତି ହେଇଯାଏ। ବୋଲ ଭାଗବତ ଭଗବାନ କି ଜୟ। ତେବେ ଏ ଭାଗବତ କେମିତି ଆସିଲେ, ଏ ଧରାପୃଷ୍ଠକୁ କିପରି ଅବତରଣ କଲେ, ତାହାକୁ ଆମେ ବିଗତ ଆସନ୍ତା ଅଧ୍ୟାୟରେ ଶ୍ରବଣ କରିବା। ଆଜି ତ ସମୟ ହେଇଯାଇଛି। ଭାଗବତଙ୍କର ପ୍ରଥମ ଅଧ୍ୟାୟ, ଏଇ ପ୍ରଥମ ସୋପାନରେ ଆମେ ମଙ୍ଗଳାଚରଣ ଆଜି ଶ୍ରବଣ କଲେ। ତେଣୁ ଏଇ ଭାଗବତଙ୍କୁ ଶ୍ରବଣ କରିବା ଦ୍ୱାରା କ'ଣ ହୁଏ, ଏ ଭାଗବତ କିଭଳି ଭାବରେ ଧରାଧାମରେ ଅବତୀର୍ଣ୍ଣ ହେଲେ, ଏ ସମସ୍ତ କଥାକୁ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ତେବେ ସେଇ ଭାଗବତଙ୍କର ଉଭୟ ଚରଣାରବିନ୍ଦରେ ଏ କଥା କୁସୁମାଞ୍ଜଳିକୁ ସମର୍ପଣ କରି ରହୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।